Hi everyone, welcome to my new vlog. ଆଉ ଗାଧେଇ ପାଧେଇକି ଟିକେ ବସିଛି। କ'ଣ କରିବି ଭାବୁଛି। ରୋଷେଇ ଅଛି, ବଟ୍ ରୋଷେଇଟା କମ୍ ସମୟ ଲାଗିବ। ଗୋଟେ ଭେଜ୍ ବିରିୟାନୀ କରିବି ଆଉ ଚିଲି ପନିର କରିବି ବୋଲି ଭାବିଛି। ବିରିୟାନୀ କରିବି, ବଟ୍ ଚିଲି ପନିର କରିବି ନ କରିବି ଦେଖିବା। ଆଉ ଲଞ୍ଚରେ ଆଉ ବ୍ରେକଫାଷ୍ଟ ଆଜି କିଛି ବନେଇବାର ନାହିଁ। ଝିଅ ନେଇଥିଲା କେକ୍, ସେଠି ଗୋଟେ କେକ୍ ଥୁଆ ହେଇଛି। ସେଟା ମିଲ୍କ କେକ୍, ବଟ୍ ଭଲ ଲାଗୁଛି ଖାଇବା ପାଇଁ। ତାପରେ ଗୋଟେ କରିଦେଇଥିଲି ଆଲମଣ୍ଡ ସେକ୍ ବନେଇଥିଲି, ପିଇ ଦେଇଥିଲୁ ଦୁଇ ଜଣ ଯାକ। ସେଥିପାଇଁ ଆଉ କିଛି ବ୍ରେକଫାଷ୍ଟ ଖାଇବାକୁ ଇଚ୍ଛା ନାହିଁ। ଆଉ ଡିନର୍, ସରି, ଲଞ୍ଚ କରିବି। ଲଞ୍ଚରେ ବିରିୟାନୀ କରିବି, ଚିଲି ପନିରଟା ଆଉ କେତେ ସମୟ ଲାଗିବ? 2 ଘଣ୍ଟା ଭିତରେ କଟାକଟି ସବୁ କଲେ ଅଲମୋଷ୍ଟ 2 ଘଣ୍ଟା ଲାଗିବ। ତ ଭାବିଛି 11ଟାରେ ଷ୍ଟାର୍ଟ କଲେ 12ଟା 1 ବେଳକୁ ପୁରା ଗରମ ଗରମ ଖାଇବୁ। ଆଉ ଦେଖେଇବି କେମିତି କ'ଣ କରୁଛି। ସୋୟାବିନ୍, ପନିର ଆଉ ଯାହା ପରିବା ସବୁ ଅଛି ପକେଇକି କରିବା। ଆଉ ତ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ଫୋଷେଇ ହେଉଛି। ଏଠି ରହିଲା ଆମର ଗୋଟା ଗରମ ମସଲା, କାଜୁ, କିସମିସ୍, ଚାଉଳ ଆଉ ପନିର, ସୋୟାବିନ୍, ପରିବା। ଆଉ କିଛି ପରିବା ଏଠି ମୁଁ କାଟିକି ରଖିଛି। ଆଉ ଏଠି ଚିଲି ପନିର କରିବା ପାଇଁ ଏଇଟା ପିଆଜଟା ଏବେ ଭାଜିବି। ଏଇଟା ଚିଲି ପନିର ପାଇଁ ଆଉ ଟିକେ ପିଆଜ କାଟିବି, କ୍ୟାପ୍ସିକମ୍, ଅଦା ରସୁଣ ବି ଟିକେ ପେଷ୍ଟ ବନେଇବି, କଞ୍ଚା ଲଙ୍କା, ଅଦା ରସୁଣ। ଏଠି ମୁଁ ଟିକେ ଆଳୁଟାକୁ ଟିକେ ଛାଣି ଦେଉଛି, ଯାହାଦ୍ୱାରା କି ଜଲ୍ଦି ଜଲ୍ଦି ହେଇଯିବ। ଏଠି ପନିର ଟିକେ ଛାଣିଛି। ଏଇଟା ଚିଲି ପନିର ପାଇଁ ସବୁ ରଖିଛି ଏଠି। ଆଉ ରହିଲା ଖାଲି ବିନ୍ଟା ଏତିକି। ଆଉ ସୋୟାବିନ୍ଟାକୁ ଭାଜିବି। ସୋୟାବିନ୍ଟାକୁ ଛାଣିବିନି, ତ ଜଷ୍ଟ ଭାଜିକି ପକେଇବି। ସେଟା ହେଇଗଲାଣି। ଏଠି ମସଲାଟା ବନେଇଛି ଏ ଯେଉଁ ପରିବା ଗୁଡ଼ା ସବୁ କଷିବା ପାଇଁ। ଏଠି ଏଇଟା ଭାଜିଛି। ପୁରା ରେସିପି ତ ଦେଖିପାରିବିନି, ଏମିତି ଜଷ୍ଟ ଟିକେ ଟିକେ କ୍ଲିପ୍ ଦେଖେଇ ଦେଉଛି। ତାପରେ ଏଠି ଟିକେ ଗରମ ମସଲା ଭାଜିକି ରଖିଛି, ବିରିୟାନୀ ମସଲା। ଦେଖିଲା ବେଳକୁ ସରିଯାଇଥିଲା, ତ ସଡ଼ନ୍ ସେଥିପାଇଁ କ'ଣ ଭାବିବି ଭାଜିକି ଟିକେ ରଖିଦେଇଛି। ତାପରେ ପାଉଡ଼ର ବନେଇବି। ମୋର ରାଇସ୍ଟା ବନେଇକି ରେଡ଼ି ହେଇଯାଇଛି। ଏଠି ସବୁ ଭେଜିଟେବଲ୍ଟା, ଏଠି ମୁଁ ଦହି ବି ପକେଇ ଦେଇଛି, ସେଇଟା ଦେଖିବାକୁ ଭୁଲି ଯାଇଥିଲି। ଦହି ପକେଇ ଦେଇଥିଲି 4-5 ସ୍ପୁନ୍। ଆଉ ପନିରଟା ଲାଷ୍ଟରେ ପକେଇବି। ଏଠି ମୁଁ ଯେଉଁ ମସଲାଟା ଭାଜିଥିଲି ତାକୁ କୁଟି ନେଉଛି, କାହିଁକିନା ମୋର ସେ ଯେଉଁ ଛୋଟ ଗ୍ରାଇଣ୍ଡରଟା ସେଇଟା ଖରାପ ହେଇଯାଇଛି। ତାପରେ ବଡ଼ ଦୁଇଟା ଓଦା ହେଇଛି, ତ ହେବନି। ଏଇଟା କୁଟିଦେବା, ତ ସେମିତିରେ କୁଟି ଦିଏ, 5-7 ମିନିଟ୍ ଲାଗେ ଟିକେ। ଆଉ କି ଗରମ ଗରମ ଟିକେ ଜଷ୍ଟ ଅଳ୍ପ ଥଣ୍ଡା ହେଇଥିବ ଯଦି କରିବେ, ଫଟକିନା ହେଇଯାଏ। ଟିକେ ବେଶୀ ଥଣ୍ଡା ହେଇଯାଇଥିଲା। ତାପରେ ଏଇଟା ଟିକେ ଅସନା ହେଇଥିଲା, ଏଟାକୁ ଧୋଇକି ଶୁଖେଇଲି, ତାପରେ କଲି, ଷ୍ଟିଲ୍ ହେଇଗଲା। ଗୋଟେ ବଢ଼ିଆ ବାସ୍ନା ଆସୁଛି। ଯାହା ହଉ, ଏଇଟା ଶାଶୁଙ୍କର ବହୁତ କାମ ଦେଉଛି। ଏଇଠି ମୁଁ ଏଥିରେ ଟିକେ ଘିଅ ପକାଇ ଦେଇଛି। ଏଠି ମୁଁ ଖାଲି ଟିକେ ରୋଜ୍ ୱାଟର୍ ପକାଇବି, କାହିଁକିନା ମୋର ଟିକେ ଧନିଆ ପତ୍ର ହେରିକା ସବୁ ସରିଯାଇଛି। ଖାଲି ରୋଜ୍ ୱାଟର୍ ପକାଇକି ମୁଁ ତାକୁ ଦମ୍ ଦେବି। ବସିଗଲା ଦମ୍ରେ, ହାର୍ଡ଼ଲି 20 ମିନିଟ୍ ବସିଗଲା, ରେଡ଼ି। ଯାଉଛି ଚିଲି ପନିରଟା ଫଟାଫଟ ବନେଇଦିଏ। ଏତିକି ଷ୍ଟୋର୍ କରି ରଖିଛି, ଦେଖିବା ଆଉ କେତେବେଳେ କ'ଣ ଦରକାର ହେବ।
ମୁଣ୍ଡ ପୋଛ, ମୁଣ୍ଡ।
ଯା ମୁଣ୍ଡ ପୋଛିକି।
ଆରେ, ମୁଣ୍ଡ ଓଦା ହେଇଛି, ମୁଣ୍ଡ ପୋଛ।
ବିରିୟାନୀ।
ସାମ୍ବି।
ହୁଁ, ପାଖକୁ ପାଖକୁ। ହୁଁ, ଖାଅ ଖାଅ।
ବର୍ଷା ପାଗକୁ ମୁଁ ଟିକେ ଏଠି ଶୋଇପଡ଼ିଲା ପରେ ବିରିୟାନୀ ପୁରା ହେଭି ଖାଇବା ହେଇଯାଇଥିଲା, ତ ସେଥିପାଇଁ ଟିକେ ନାଲି ଚା ସେଥିରେ ଅଦା ଫଦା ପକେଇ ପିଉଛି। ପ୍ରାୟ ବର୍ଷା ଦିନେ ତ ଏମିତି ନାଲି ଚା, ଅଦା, ଗୋଲମରିଚ ହେରିକା ପକେଇ ପିଇବା ପାଇଁ ଭଲ ଲାଗେ। କ୍ଷୀର ଚା ମୋତେ ଏତେ ପସନ୍ଦ ଲାଗେନି ବର୍ଷା ଦିନେ, ତ ସେଥିପାଇଁ। ଆଉ ବିରିୟାନୀଟା ପୁରା ମସ୍ତ।